So hello friends, welcome back to our YouTube channel Rudrasumi Creation. Rudrasumi Creations YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ତ ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସେମିତି ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କ'ଣ, ଆଜିର ବ୍ଲଗ୍ର ସ୍ପେଶାଲ୍ କ'ଣ? ସେଇଟା ହେଉଛି ଅଣ୍ଡା ତରକାରୀ, ଯେଉଁଟା ସୁମି ଆଜି ବନେଇବେ କି ମୁଁ ବନେଇବି, ସେଟା ଆଗକୁ ଜଣାପଡ଼ିବ। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ। କିନ୍ତୁ ଆଜିର ବ୍ଲଗ୍ ସ୍ପେଶାଲ୍ ହେଉଛି ଅଣ୍ଡା ତରକାରୀ। ତ ଚାଲନ୍ତୁ ଦେଖିବା। ସୁମିଙ୍କ ଦେହଟା ବି ଟିକେ ବହୁତ ଖରାପ ଅଛି। ଆଉ କ'ଣ କରିବା ଦେଖିବା, ହେଲ୍ପ ତ କରିବେ କିଛି କିଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା ଆଉ ଦେଖିବା କ'ଣ ପ୍ରିପାରେସନ୍ ଚାଲିଛି ଅଣ୍ଡା ତରକାରୀ ପାଇଁ। କ'ଣ ଚାଲିଛି? ଆଚ୍ଛା, ସୁମିଙ୍କର ଦେହ ଭଲ ନାହିଁ, ସେ ବହୁତ ଧୀରେ ଧୀରେ କଥାବାର୍ତ୍ତା କରୁଛନ୍ତି। ଆଉ ଅଣ୍ଡା ବି ଏଠି ପଳେଇ ଆସିଛି ଆମର। ଏଠି ମସଲା ପ୍ରିପାରେସନ୍ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସୁମି ଅଣ୍ଡାକୁ ଅଲରେଡ଼ି ସିଝେଇ ସାରିଛନ୍ତି, ତା ସହିତ ଆଳୁ ବି ସିଝେଇ ଦେଇଛନ୍ତି। ଆଉ ମସଲା ବି ସେପଟେ ସବୁ ରେଡ଼ି ହେଇକି ଆମର ରହିଗଲାଣି ତରକାରୀ ହେବା ପାଇଁ। ଆଉ ପିଆଜ ବି କଟା ହେଇକି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଅଣ୍ଡାରେ ବର୍ତ୍ତମାନ ଟିକେ ଥଣ୍ଡା ପାଣି ବସିବ, ତାକି ଅଣ୍ଡାଟା ଥଣ୍ଡା ହେବ ଆଉ ଆମ ଛଡ଼େଇବାକୁ ସହଜ ହେବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଅଣ୍ଡା ସିଝାନ୍ତି, କିନ୍ତୁ ଅଣ୍ଡା ସିଝେଇବାର କିଛି ଟେକ୍ନିକ୍ ଅଛି, ଯାହାଦ୍ୱାରା କି ଅଣ୍ଡା ଜଲ୍ଦି ସିଝିପାରିବ। ଆପଣମାନଙ୍କର ଗ୍ୟାସ୍ ହେଉ କି ଯାହା ବି ଜାଳେଣୀ ଅଛି, କମ୍ ଖର୍ଚ୍ଚରେ ଜଲ୍ଦି ଅଣ୍ଡାଟା ସିଝିବ। ତ ଚାଲନ୍ତୁ, ସୁମିଙ୍କ ଠାରୁ ବୁଝିବା ତା ଟ୍ରିକ୍। ଆପଣମାନଙ୍କ ଭିତରେ କିଛି କିଛି ଲୋକ ଜାଣିଥିବେ, କିଛି କିଛି ଲୋକ ଯେଉଁମାନେ ନୂଆ ତରକାରୀ କରିବା ଶିଖୁଥିବେ, ସେମାନେ ତ ଆଟଲିଷ୍ଟ ଗୋଟେ ଟ୍ରିକ୍ ପାଇଯିବେ ଏଇ ଭିଡ଼ିଓ ମାଧ୍ୟମରେ। ସୁମି, ଟିକେ କହିବେ କି ଆଉ କ'ଣ କେମିତି ଅଣ୍ଡା ଆମେ ସିଝେଇବା ଆଉ ଜଲ୍ଦି ସିଝେଇ ପାରିବା, ସେ ଟ୍ରିକ୍ଟା ଟିକେ କୁହନ୍ତୁ।
ଅଣ୍ଡା ଆପଣମାନେ ଜଲ୍ଦି ସିଝେଇବେ କେମିତି ନା, ଆପଣମାନେ ଅଣ୍ଡାକୁ ଆଗେ ପ୍ରେସରରେ ପୂରେଇ ନେବେ। ପ୍ରେସରରେ ପୂରେଇ ତା ଢାଙ୍କୁଣୀଟା ଦେଇଦେବେ। ତା ଢାଙ୍କୁଣୀଟା ଦେଇସାରିଲା ପରେ ପାଣି ଗ୍ଲାସ୍, ଆପଣ ଗ୍ଲାସ୍ ଦିଅନ୍ତୁ, ଅଧ ଗ୍ଲାସ୍ ଦିଅନ୍ତୁ, ଚଳିବ, କିନ୍ତୁ ଢାଙ୍କୁଣୀଟା ଦେଇକି ତାକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ବସେଇଦେବେ। ଗ୍ୟାସ୍ରେ ବସେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ ବି ପୁରା ଲୋ ଦେଇଦେବେ। ଗ୍ୟାସ୍ରେ ବସେଇ ସାରିଲା ପରେ ସେ ଠିକ୍ 5-10 ମିନିଟ୍ ପରେ ଗୋଟେ ସିଟି ମାରିବ। ସେ ଠିକ୍ ଗୋଟେ ସିଟି ମାରି ସାରିଲା ପରେ ତାକୁ ଆପଣମାନେ ବନ୍ଦ କରିଦେବେ। ତାପରେ ଆସି ଦେଖିକି ଢାଙ୍କୁଣୀ ଖୋଲିକି ଦେଖିବେ କି ଅଣ୍ଡା ପୁରା ଏଭଳି ହେଇଯାଇଥିବ। ଦେଖୁନାହାନ୍ତି, ଏଇଭଳି ହେଇଯାଇଥିବ।
ତାକୁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇଦେବା, ତାକୁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇଦେବା।
ଦେଖନ୍ତୁ, ସେ ପୁରା ଏଇଭଳି ଫୁଟିକି ହେଇଯାଇଥିବ, ମାନେ ପୁରା ହେଇଯାଇଥିବ। ତାପରେ ତାକୁ ଏମିତି ଛଡ଼େଇ ନେବେ, ସେ ପୁରା ଜଲ୍ଦି ଜଲ୍ଦି ଛାଡ଼ିଯିବ। ଦେଖିପାରୁଥିବେ, ମାନେ ଟିକେ ବି ଭାଙ୍ଗିବନି, ଜଲ୍ଦି ଜଲ୍ଦି ପୁରା ଛାଡ଼ିଯିବ। ଟିକେ ବି ଭାଙ୍ଗିବନି, ପୁରା ଜଲ୍ଦି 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 ଛାଡ଼ିଯିବ। ଦେଖିପାରୁଥିବେ ଏଇ।
ଛାଡ଼ନ୍ତୁ ତ, ଜଲ୍ଦି ସ୍ପିଡ଼ରେ ପଡ଼ିବ। ତୁ ଧୀରେ ଧୀରେ କର, ତୁ ଆରାମ ଧୀରେ ଧୀରେ।
ପୁରା ଛାଡ଼ିଯାଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବର୍ତ୍ତମାନ ସୁଦ୍ଧା ଆମର ଏତିକ ଜିନିଷ ପ୍ରସ୍ତୁତି ସରିଯାଇଛି, ମାନେ ମସଲା ରେଡ଼ି ହେଇଯାଇଛି, ତେଲ ରେଡ଼ି ହେଇଯାଇଛି, ହଳଦୀ, ଆମର ବଟା ମସଲା ଆଉ ଆଳୁ, ପିଆଜ, ଅଣ୍ଡା ସବୁ ରେଡ଼ି ହେଇଛି ତରକାରୀ ପାଇଁ ଆମର ଯାହା ଯାହା ଦରକାର। ଆଉ ସୁମି ବର୍ତ୍ତମାନ କଢ଼େଇକି ଗରମ କରୁଛନ୍ତି। ଟିକେ କଢ଼େଇ ଗରମ ହେଲେ ତେଲ ପଡ଼ିବ ଆଉ ଅଣ୍ଡା ଭଜାଯିବ।
ତ ଦେଖିପାରୁଥିବେ, ତେଲ ଏବେ ପକେଇଲି, ତେଲ ବି ତାତି ଆସିଲାଣି। ତେଲ ତାତି ଆସିଲାଣି, ତା ଦେହରେ ଟିକେ ଅଣ୍ଡା ପକେଇ ନେବା। ଅଣ୍ଡାଟା ତ ଛିଟକିବ, ବହୁତ ରେୟାର ବି କେୟାରଫୁଲ୍, କେୟାରଫୁଲରେ ପକାଇବେ। ଆଉ ତାକୁ ଟିକେ ଗୋଳେଇ ନେବେ। ତାପରେ ତାକୁ ଛାଡ଼ିଦେବେ କିଛି ସମୟ ପାଇଁ। ତ ଅଣ୍ଡା ଦେଖନ୍ତୁ ହେଇ ଆସିଲାଣି। ତାକୁ ଟିକେ ଗୋଳେଇ ନେବା, ଦେଖିବା ଚାରିପଟ ହେଇଯାଇଛି କ'ଣ।
ଭାଜି ଆସିଲାଣି ନା ଖାଲି ହେଇଗଲାଣି? ଭାଜି ହେଇ ଆସିଲାଣି ପୁରା।
ଦେଖନ୍ତୁ, ଅଣ୍ଡା ପୁରା ଭାଜି ହେଇ ଆସିଲାଣି। ତାକୁ ଆଉ ଟିକେ ଛାଡ଼ିଦେବା, ଚାରିପଟ ତାର ଟିକେ ହେଇଯାଉ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଅଣ୍ଡା ତ ପୁରା ହେଇ ଆସିଲାଣି। ତାକୁ ଆମେ ଏବେ କାଢ଼ି ନେବା।
ଭଲ ଭାବରେ ଭାଜି ହେଇଗଲାଣି।
ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ଆମେ କାଢ଼ି ନେବା। ତାପରେ ଆଗକୁ କ'ଣ କ'ଣ କରୁଛି ଦେଖେଇବି ଆଉ। ତ ଆଉ ଟିକେ ଆମେ ତା ଦେହରେ ସୋରିଷ ତେଲ ଆଡ଼୍ କରିନେବା। ତାପରେ ତା ଦେହରେ ତେଲ ଟିକେ ଗରମ ହେଇଗଲେ ତା ଦେହରେ ଟିକେ ଚିନି ପକାଇ ନେବା। ଚିନି ନାଲି ହେଲା ପରେ ତା ଦେହରେ ଗୋଟା ମସଲା ପକାଇବା। ଗଲାଣି, ତା ଦେହରେ ଆମେ ଗୋଟା ମସଲା ଆଡ଼୍ କରିଦେବା। ତାପରେ ତା ଦେହରେ କଟା ହେଇକି ରଖା ହେଇଥିବା ପିଆଜକୁ ଆଡ଼୍ କରିନେବା। ଯେହେତୁ ମୁଁ ଆଳୁଟାକୁ ସିଝେଇ ନେଇଥିଲି, ତ ଆଳୁକୁ ଆଉ ଭାଜିବାକୁ ପଡ଼ିଲାନି। ତ ପିଆଜକୁ ଟିକେ ନାଲି ହେବା ପାଇଁ ତାକୁ ଟିକେ ଛାଡ଼ି ନେବା।
ରଙ୍ଗ ପରିବର୍ତ୍ତନ ହୋଇ ନାଲି ହେଇ ଆସିଲାଣି।
ପାଖକୁ ନିଅ। ବର୍ତ୍ତମାନ ଆମ ପିଆଜର ରଙ୍ଗ ପରିବର୍ତ୍ତନ ହେଇକି ନାଲି ହେଇ ଆସିଲାଣି। ତା ଦେହରେ ଆମେ ବଟା ମସଲା ଆଡ଼୍ କରିନେବା। ବଟା ମସଲା ଆଡ଼୍ କରିନେଲା ପରେ ତାକୁ କିଛି ସମୟ ତାକୁ ଛାଡ଼ି ନେବା। ତାକୁ ଢାଙ୍କିଣୀ ଦେଇକି ତାକୁ କିଛି ସମୟ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଫ୍ରେଣ୍ଡ, ତାକୁ ଏବେ ଆମେ ଘୋଡ଼ଣୀ ଏଇନା କାଢ଼ି ନେବା। ତ ଦେଖିବା, ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ତ ତା ଦେହରେ ଆମେ ଏବେ କିଛି ପାଉଚ୍ ମସଲା ଆଡ଼୍ କରିନେବା। ପାଉଚ୍ ମସଲା କିଛି ଆଡ଼୍ କରିନେବା। ତ ତାକୁ ଟିକେ ଗୋଳେଇ ନେବା ପାଉଚ୍ ମସଲା ପକାଇ ସାରିଲା ପରେ, ଯାହାଦ୍ୱାରା କି
କାରଣ ଯାହାଦ୍ୱାରା କି ମସଲା ଭଲ ଭାବରେ ମିଶିଯିବ।
ମସଲାକୁ ଭଲ ଭାବରେ ମିଶାଇ ଦେବ। ତା ଦେହରେ ପାଣି ବି ଆଡ଼୍ କରିନେବା, ଶୁଖିଗଲାଣି ନା ମସଲା। ତା ଦେହରେ ଏବେ ଟିକେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତା ଦେହରେ ଟିକେ ହଳଦୀ, ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିନେବା। ତାକୁ ବି ଟିକେ ଗୋଳେଇ ନେବା। ତାକୁ ଟିକେ ଗୋଳେଇ ନେଇକି ତାକୁ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇକି ଛାଡ଼ିଦେବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଭଜା ଅଣ୍ଡା ମାନେ ଅଣ୍ଡା ତରକାରୀ ଠାରୁ ଆହୁରି ଟେଷ୍ଟ ଲାଗେ, ଯେଉଁଟାକି ମୋତେ ବହୁତ ଭଲ।
ଭୋକ କରେ ଆଉ।
ହଁ, ତା ଫଳରେ କି ମୋତେ ଭଜା ଅଣ୍ଡାଟା ବହୁତ ଭଲ ଲାଗେ ତରକାରୀ ଠାରୁ। ସେଥିପାଇଁ ମୁଁ ଗୋଟେ ଭଜା ଅଣ୍ଡା ଏବେ ଆଣିବି ଆଉ ସେଇଟା ଖାଇବି ଟିକେ। ଦେଖିବା କେମିତି କ'ଣ ଭଜା ଅଣ୍ଡା ଲାଗୁଛି। ବହୁତ ବଢ଼ିଆ ହେଇଛି। ଆଉ ଟିକେ ସୁମିଙ୍କ ସହିତ ସେୟାର କରିଦେବା। ହୁଁ ହୁଁ ମୁଁ ଦୁଇ ଜଣ ଯାହା ବି ଖାଉ, ସେୟାର କରି ସାଙ୍ଗ ହେଇକି ଖାଉ। ବହୁତ ବଢ଼ିଆ ଲାଗୁଛି। ଆପଣ ଥରେ ଅଣ୍ଡାକୁ କଡ଼ାକିରି ଟିକେ ଅଣ୍ଡା ଯେତେବେଳେ ଭାଜୁଛନ୍ତି, ଟିକେ ଲୁଣ ଆଉ ହଳଦୀ ଟିକେ ଆଡ଼୍ କରିକି ଟିକେ ଖାଇବେ। ଭଜା ଅଣ୍ଡାଟା ବଢ଼ିଆ ଲାଗିବ। ମୋର ସବୁଠାରୁ ଫେଭରାଇଟ୍। ଆଉ ଏଥର ଭିଡ଼ିଓଟା ଆଗକୁ ନେବା। ଆମେ ଏମିତି ଅଣ୍ଡା ତ ସରିଗଲା, ଭିଡ଼ିଓଟା ଆଗକୁ ନେବା, ଦେଖିବା ତରକାରୀ କେତେ ବାଟ ଗଲା। ଚାଲନ୍ତୁ ଦେଖିବା। ଆମେ ଇଆଡ଼େ ଖାଇଲା ଭିତରେ ଅଣ୍ଡା ତରକାରୀ ପୁରା ମସଲା ଘୋଡ଼ା ହେଇକି ଥିଲା। ତ ଏବେ ଦେଖିବା ଅଣ୍ଡା ମସଲାର ପରିସ୍ଥିତିଟା କ'ଣ, ଆମେ ଦେଖିବା। ଆଉ ମସଲା ପୁରା ଗ୍ରେଟଫୁଲ୍, ପୁରା ଟେଷ୍ଟି ଦେଖାଯାଉଛି, ପୁରା ଗ୍ରେଭି ହେଇସାରିଛି। ସବୁ ମସଲା ଆଡ଼୍ ହେଇଥିଲା, ସେଇଥିପାଇଁ କି ବାସ୍ନା ବି ବହୁତ ହେଉଛି, ଦେଖିପାରୁଥିବେ। ଆଉ ମସଲା ବି ପୁରା ସୁନ୍ଦର ଦେଖାଯାଉଛି, ଯେଉଁଟାକି ଆମ ନ୍ୟାଚୁରାଲ୍ କ୍ୟାମେରା ମାନେ ଆମ ଆଖିରେ ଆହୁରି ସୁନ୍ଦର ଦେଖାଯାଉଛି। ତା ଦେହରେ ସୁମି ଆଳୁକୁ ଆଡ଼୍ କରିନେଲେ, ସିଝା ଆଳୁକୁ।
ଆଳୁ ପକେଇ ଟିକେ କଷିଲେ ଆଳୁ ବି ଟେଷ୍ଟ ବି ଭଲ ଆସିବ।
ଆଳୁକୁ ମସଲାରେ ଆଡ଼୍ କରିକି ଟିକେ କଷିଦେଲେ ତାପରେ ଆଳୁ ବି ମସଲାରେ କଷି ହେଇଯିବ ଆଉ ବହୁତ ଟେଷ୍ଟ ଆସିବ, ଭଲ ଟେଷ୍ଟ ଆସିବ। ଆଉ ଆମର ଅଣ୍ଡା ତିନିଟା ଥିଲା, ଗୋଟେ ସରିଗଲା, ଆଉ ଦୁଇଟା ରହିଲା। ହଉ, ଆଡ଼ଜଷ୍ଟ କରିଦେବା ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ତା ଦେହରେ ଅଣ୍ଡାକୁ ବି ଆଡ଼୍ କରିନେଲି। ଅଣ୍ଡାକୁ ବି ତାକୁ ତା ଦେହରେ ଟିକେ ପକେଇକି ତାକୁ ଟିକେ ଗୋଳେଇ ଦେବି ଆଉ ତାକୁ 10 ମିନିଟ୍ ଛାଡ଼ି ନେବା। ତ ଫ୍ରେଣ୍ଡ, ତାକୁ ଟିକେ ଆମେ ଗୋଳେଇ ନେବା, ତାପରେ ତା ଦେହରେ ପାଣି ଦେଇଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ ତରକାରୀ କେତେ ସୁନ୍ଦର ଭାବରେ ଫୁଟୁଛି ଆଉ ଧୂଆଁ ମଧ୍ୟ ବାହାରୁଛି। ଆଉ ତରକାରୀ ହେଇଗଲାଣି ଆମର ରେଡ଼ି ପୁରା, ତାକୁ ବନ୍ଦ କରିଦେବା। ତ ଗ୍ୟାସ୍ ଏବେ ବନ୍ଦ ହେଇସାରିଛି। ଆଉ ଆମେ ତା ଦେହରେ କିଛି ଗରମ ମସଲା ଆଡ଼୍ କରିନେବା। ଆଉ ଗରମ ମସଲାଟା ରୁଚିର ହେଇଥିବା ଦରକାର, କାହିଁକିନା ରୁଚିର ଗରମ ମସଲା ବହୁତ ଟେଷ୍ଟି। ଦେଖିଦିଅ ଆମେ କ'ଣ ବ୍ୟବହାର କରୁଛୁ, ଦେଖିଦିଅ।
ରୁଚି, ରୁଚି, ଆମର ରୁଚି ମସଲା ଦରକାର। ଏଇ ନିଅନ୍ତୁ ଆପଣଙ୍କ ରୁଚି ମସଲା।
ରୁଚି ମସଲାରେ ଭେରାଇଟି ଭେରାଇଟି ଆମର ଗୁଟି ମସଲା ଆଡ଼୍ ହେଇଥାଏ।
ରୁଚି, ରୁଚି, ରୁଚି ମସଲା ଆମର ଦରକାର। ରୁଚି ଭାଗ୍ୟ ବଦଳେଇ ଦେଲା।
ଆଉ ବର୍ତ୍ତମାନ ରେଡ଼ି ହେଇଗଲା ଆପଣଙ୍କର ଅଣ୍ଡା ତରକାରୀ। ଆକୁ ବି ଏମିତି ରେଡ଼ି ହେଇଗଲା। ତାକୁ ଏମିତି ହିଁ ବନାନ୍ତୁ ଘରେ ଆଉ ସର୍ଭ କରିକି ସମସ୍ତଙ୍କୁ ଦିଅନ୍ତୁ ଖାଇବାକୁ, ସମସ୍ତେ ଖୁସି ହେବେ। ଆଉ ସମସ୍ତଙ୍କୁ କହିବେ ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା ଏଇଠି ଶେଷ ରହିଲା ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁମିଙ୍କର ହାତ ତିଆରି ଅଣ୍ଡା ତରକାରୀ କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଆଉ ଧୂଆଁ ବାହାରୁଛି। ତା ସାଙ୍ଗକୁ ଅଛି ଆମର ଭାତ। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ସର୍ଭ କରିକି ଆପଣଙ୍କ ନିଜ ଘର ଲୋକଙ୍କୁ ଦିଅନ୍ତୁ ଖାଇବାକୁ। ଆଉ ସେମାନେ ଆଉ ସୌମ୍ୟ କହୁଛନ୍ତି, ଆପଣମାନେ ମନେ ରଖିଥିବେ ଅଣ୍ଡାକୁ କିପରି ଭାବରେ ସିଝେଇବେ, ତା'ର ସହଜ ଉପାୟ ସେ କହିଛନ୍ତି। ତ ହଁ, ସେମିତି ଅଣ୍ଡାକୁ ସିଝେଇକି ଏହିପରି ଭାବରେ ତରକାରୀଟା ବନାନ୍ତୁ ଆଉ ଘରେ ସମସ୍ତଙ୍କୁ ସର୍ଭ କରିଦିଅନ୍ତୁ ଖାଇବାକୁ, ଆଉ ସମସ୍ତେ ଖୁସି ହେବେ। ଆଉ ସମସ୍ତେ ଖୁସି ହେଲେ ସମସ୍ତଙ୍କୁ କହିବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟିକୁ ଏଠି ଶେଷ କରୁଛୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରଖି।